ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ଭାଗବତ ପିଲାଙ୍କ ପାଇଁର ପରବର୍ତ୍ତୀ କଥା। ସୁଦାମା ବୋଲି ଶ୍ରୀକୃଷ୍ଣଙ୍କର ଜଣେ ଅତ୍ୟନ୍ତ ପ୍ରିୟ ମିତ୍ର ଥିଲେ। ସୁଦାମା ବା ଯାହାଙ୍କର ଅନ୍ୟ ନାମ ଶ୍ରୀଦାମ ଥିଲା। ଦୁଇ ଜଣଙ୍କ ବନ୍ଧୁତା ଗୁରୁକୁଳରୁ ଆରମ୍ଭ ହୁଏ ଏବଂ ଗୁରୁ ସନ୍ଦୀପନୀଙ୍କର ଆଶ୍ରମରେ ଦୁଇ ଜଣ ଶ୍ରୀକୃଷ୍ଣ, ବଳରାମ ତଥା ସୁଦାମା ଅନ୍ୟ ସହପାଠୀମାନଙ୍କ ସହିତ ବିଦ୍ୟା ଗ୍ରହଣ କରୁଥାନ୍ତି। ସେହି ସମୟରେ କୃଷ୍ଣ ଏବଂ ସୁଦାମାଙ୍କ ମଧ୍ୟରେ ଅତ୍ୟନ୍ତ ଉତ୍ତମ ବନ୍ଧୁତା ସ୍ଥାପନ ହୋଇସାରିଥାଏ। ଥରେ ଶ୍ରୀକୃଷ୍ଣ ଏବଂ ସୁଦାମାଙ୍କୁ ଗୁରୁ ସନ୍ଦୀପନୀ ପଠାଇଥିଲେ ବଣକୁ କାଠ ଆଣିବା ପାଇଁ। ଘୋର ବର୍ଷା ହେଲା। ଯେତେବେଳେ ଅତ୍ୟଧିକ ବର୍ଷା ହେଲା, ଦୁଇ ଜଣ ଯାକ ରାତିରେ ଗୁରୁଙ୍କ ଆଦେଶକୁ ଅବଜ୍ଞା ନ କରି ରାତିରେ ଜଙ୍ଗଲରେ ଆଶ୍ରୟ ନେଇଥାନ୍ତି। ଗୁରୁ ଏପଟେ ବ୍ୟସ୍ତ ହୋଇପଡ଼ିଥାନ୍ତି, ଏତେ ଜୋରେ ବର୍ଷା ହେଉଛି, ଦୁଇ ଜଣ ଶିଷ୍ୟ ଯାଇଛନ୍ତି। ଏବଂ ଟିକିଏ ବର୍ଷା ଛାଡ଼ିବାରୁ, ସକାଳ ହେବାରୁ ଗୁରୁ ନିଜେ ଯାଇ ପହଞ୍ଚିଲେ ଖୋଜି ଖୋଜି କୃଷ୍ଣ ଏବଂ ସୁଦାମାଙ୍କୁ। ଗୁରୁ ସନ୍ଦୀପନୀ ଜାଣିସାରିଥାନ୍ତି ଶ୍ରୀକୃଷ୍ଣ ହେଉଛନ୍ତି ସ୍ୱୟଂ ନାରାୟଣ, ସ୍ୱୟଂ ଭଗବାନ। ତାଙ୍କୁ ଯାଇ ଦେଖି କୁଣ୍ଢାଇ ପକାଇଥିଲେ। କୁଣ୍ଢାଇ ପକାଇ କହିଲେ, ତୁମର ଗୁରୁଭକ୍ତିରେ ମୁଁ ଅତ୍ୟନ୍ତ ପ୍ରୀତ, ତୁମେ ତ ସ୍ୱୟଂ ନାରାୟଣ। ଏଥର ତୁମର ସମସ୍ତ ଶିକ୍ଷା ଦୀକ୍ଷା ସମାପ୍ତ ହେଲା, ତୁମେ ଏଥର ଗୁରୁ ଆଶ୍ରମରୁ ବିଦାୟ ନେଇପାର। ଗୁରୁଙ୍କୁ ପ୍ରଣାମ କରି ସବୁ ସହପାଠୀମାନଙ୍କ ସହିତ କୃଷ୍ଣ ଏବଂ ସୁଦାମା ମଧ୍ୟ ନିଜ ନିଜ ବାଟରେ ଯାଇଥିଲେ। ସମୟକ୍ରମେ ଶ୍ରୀକୃଷ୍ଣ ରାଜା ହେଲେ ଆସି ଦ୍ୱାରିକାରେ। ସୁଦାମା ତାଙ୍କର ସାଂସାରିକ ଜୀବନ ଆରମ୍ଭ କରିଥିଲେ। ପତ୍ନୀ ଏବଂ ପିଲାଙ୍କୁ ନେଇ ତାଙ୍କର ସଂସାର। ସାଂସାରିକ ଜୀବନ ସେ ଆରମ୍ଭ କରିଥିଲେ ସତ, କିନ୍ତୁ ତାଙ୍କର ମନ ସବୁବେଳେ ଥାଏ ନାରାୟଣଙ୍କ ପାଖରେ। ସେ ଜାଣିଥାନ୍ତି ତାଙ୍କର ସଖା ଶ୍ରୀକୃଷ୍ଣ ହେଉଛନ୍ତି ସ୍ୱୟଂ ନାରାୟଣ। କେବେ ସାଂସାରିକ କର୍ମରେ ତାଙ୍କର ମନ ଲାଗୁନଥାଏ। ସବୁବେଳେ ପ୍ରଭୁଙ୍କ କଥା ଭାବୁଥିବାରୁ, ପ୍ରଭୁଙ୍କ ପୂଜାରେ ଅଧିକ ସମୟ ଦେଉଥିବାରୁ ଆର୍ଥିକ ଅବସ୍ଥା ଆଦୌ ସ୍ୱଚ୍ଛଳ ନଥାଏ। ସ୍ତ୍ରୀ ଏବଂ ପିଲାଙ୍କୁ ସମ୍ପୂର୍ଣ୍ଣ ରୂପେ ପେଟ ପୂରା ଖାଇବାକୁ ଦୁଇ ମୁଠା ସୁଦାମା ସବୁବେଳେ ଦେଇପାରୁନଥାନ୍ତି। ସବୁଦିନ ସେମାନେ ଦର ଅଧା ପେଟ ଖାଇ ବା ଭୋକିଲା ଶୋଇବା ପାଇଁ ବାଧ୍ୟ ହେଉଥାନ୍ତି। ବ୍ରାହ୍ମଣ, ଉତ୍ତମ ସ୍ୱଭାବର ବ୍ରାହ୍ମଣ। ଥରେ ଥରେ ଏପରି ମଧ୍ୟ ସମୟ ଆସେ ଯେ ସେମାନେ କିଛି ଖାଇବାକୁ ବସିଥିବେ ଏବଂ ଦ୍ୱାର ମୁହଁରେ ଜଣେ କେହି ଭୋକିଲା ଆସି ଯଦି ଖାଦ୍ୟ ମାଗେ, ସେମାନେ ତାଙ୍କୁ ତାଙ୍କର ନିଜ ଖାଦ୍ୟ ଦେଇ ନିଜେ ଉପାସ ରହିଯାଆନ୍ତି ସିନା, କାହାରିକୁ ଯାଇ ହାତ ପତାଉନଥାନ୍ତି। ଏହିପରି ସମୟ ଗଡ଼ି ଚାଲିଥାଏ। ଭାଗ୍ୟକୁ ସୁଦାମାଙ୍କର ପତ୍ନୀ ମଧ୍ୟ ଅତିମାତ୍ରାରେ ପତିଭକ୍ତା। ପତି ଆଣି ଯେତିକି ଖାଇବାକୁ ଦେଉଥାନ୍ତି, ସେତିକିରେ ସେ ସନ୍ତୁଷ୍ଟ ହୋଇ ରହିଥାନ୍ତି। ଖାଇବାକୁ ତ ନାହିଁ, ଆଉ ପିନ୍ଧିବା କଥା କହିବା କ'ଣ? ଚିରା ଫଟା ଲୁଗାରେ ତାଙ୍କର ଗୁଜୁରାଣ ମେଣ୍ଟୁଥାଏ। ଦେହ ସାରା ଖାଲି ଫାଟିଯାଏ ଏବଂ ତା ଉପରେ ସିଲେଇ ହୋଇଥିବା ଶାଢ଼ୀ ଏବଂ ସୁଦାମାଙ୍କର ଯେଉଁ ଲୁଗା ତା ମଧ୍ୟରେ ମଧ୍ୟ ଚାରିଆଡ଼ ଯାକ ଖାଲି ଛିଡ଼ି ଯାଇଥାଏ ଏବଂ ତା ଉପରେ ରଫୁ କରାଯାଇଥାଏ। ଏହିପରି କିଛି ଦିନ ଗଲା ପରେ ଥରେ ପତ୍ନୀ ସ୍ୱାମୀଙ୍କୁ କହୁଛନ୍ତି ଯେ ତୁମର ତ ବାଲ୍ୟ ବନ୍ଧୁ ହେଉଛନ୍ତି ଶ୍ରୀକୃଷ୍ଣ, ସେ ତ ସ୍ୱୟଂ ନାରାୟଣ ଏବଂ ସେ ଏତେ ଲୋକମାନଙ୍କର କଥା ବୁଝୁଛନ୍ତି। ଯିଏ ତାଙ୍କ ପାଖକୁ ଯାଇ ଯାହା ମାଗୁଛି, ମୁଁ ଶୁଣିଛି ଯେ ସେ ତାଙ୍କୁ ତାହା ଦେଇଦେଉଛନ୍ତି। ସେ ତ ଦ୍ୱାରକାର ରାଜା, ତୁମେ ଥରେ ତାଙ୍କ ପାଖକୁ ଯାଆନ୍ତନି? ସୁଦାମା ସବୁ ଶୁଣିଲେ, ଆଉ କିଛି କହିଲେନି। ଏହିପରି ଭାବରେ ପତ୍ନୀ ବାରମ୍ବାର ବାରମ୍ବାର ଯେତେବେଳେ କହିଚାଲିଲେ, ଦିନେ ସୁଦାମା ପତ୍ନୀଙ୍କ କଥାକୁ ଟାଳି ନପାରି ଭାବିଲେ, ଠିକ୍ ଅଛି, ମୁଁ ମୋ ବାଲ୍ୟ ସଖାଙ୍କ ପାଖକୁ ଯିବି। ତେବେ ଏତେ ଦିନ ପରେ ସଖା ଯାଉଛନ୍ତି ସଖାଙ୍କ ପାଖକୁ, ତାଙ୍କ ପାଇଁ କିଛି ତ ନେବି। କ'ଣ ନେବି? ଘରେ ତ କିଛି ବୋଲି କିଛି ନାହିଁ। ତେଣୁ ପତ୍ନୀ ଯାଇ ପଡ଼ିଶା ଘରୁ ଅଳ୍ପ କିଛି ଖୁଦ ମାଗି ଆଣିଲେ ଏବଂ ସେଇ ଖୁଦକୁ ତାଙ୍କର ଯେଉଁ ଫଟା ଲୁଗା ସୁଦାମା ପିନ୍ଧିଥିଲେ ସେଇଥିରେ ଗଣ୍ଠି ପକାଇ ନେଇ ଚାଲିଲେ, ଚାଲି ଚାଲି ଦ୍ୱାରିକା ଅଭିମୁଖେ। ବାଟ ପଚାରି ପଚାରି ଯାଇ ଦ୍ୱାରକାରେ ପହଞ୍ଚିଲେ ଏବଂ ଯେତେବେଳେ ଦ୍ୱାରକାରେ ପହଞ୍ଚିଲେ ସୁଦାମା, ପ୍ରଭୁ ଶ୍ରୀକୃଷ୍ଣ ସବୁ ଜାଣିପାରୁଥାନ୍ତି, ସ୍ୱୟଂ ନାରାୟଣ ନା, ସେ କିପରି ଜାଣି ନପାରିବେ ଯେ କ'ଣ ହେଉଛି ବୋଲି? ତଥାପି ସେ ଭକ୍ତର ପରୀକ୍ଷା ନେଉଥାନ୍ତି। ସୁଦାମା ଯାଇ ଦ୍ୱାରକାରେ ପହଞ୍ଚିଲେ। ଯାହାକୁ ବି ପଚାରିଲେ ଶ୍ରୀକୃଷ୍ଣଙ୍କର ଘର କେଉଁଠି, ସମସ୍ତେ କହିଦେଉଥାନ୍ତି ଏବଂ ଆଶ୍ଚର୍ଯ୍ୟଚକିତ ହୋଇ ତାଙ୍କୁ ଚାହୁଁଥାନ୍ତି। କାରଣ ସମ୍ପୂର୍ଣ୍ଣ ଦ୍ୱାରିକାରେ ଏପରି ମାତ୍ରାରେ ଗରିବ ଲୋକ କେହି ନଥାନ୍ତି। ସମସ୍ତେକୁ ଯେତେବେଳେ ସୁଦାମା କହୁଥାନ୍ତି ଯେ ଶ୍ରୀକୃଷ୍ଣ ମୋର ମିତ୍ର ବୋଲି, ସମସ୍ତେ ହସିବାକୁ ଲାଗୁଥାନ୍ତି ଯେ ସତରେ କ'ଣ ଦ୍ୱାରିକାଧୀଶ, ଦ୍ୱାରିକାର ଯିଏ ରାଜା ସ୍ୱୟଂ ଶ୍ରୀକୃଷ୍ଣ ଏଭଳି ଦରିଦ୍ରର ମିତ୍ର ହୋଇପାରନ୍ତି? ସେସବୁ କଥାକୁ ଭ୍ରୁକ୍ଷେପ ନ କରି ସୁଦାମା ଯାଇ ପହଞ୍ଚିଲେ ଶ୍ରୀକୃଷ୍ଣଙ୍କର ନଅରରେ।
ଯେତେବେଳେ ରକ୍ଷୀକୁ କହିଲେ ଯେ ମୁଁ ଶ୍ରୀକୃଷ୍ଣଙ୍କୁ ଦେଖା କରିବି, ବ୍ରାହ୍ମଣଙ୍କୁ ଦେଖି ଶ୍ରୀକୃଷ୍ଣଙ୍କର ଦରବାରରେ ବ୍ରାହ୍ମଣମାନଙ୍କ ପାଇଁ କେତେବେଳେ ଭେଟିବାରେ ମଧ୍ୟ କୌଣସି ପ୍ରତିବନ୍ଧକ ନଥିଲା। ସେ ସିଧା ଦ୍ୱାର ପରେ ଦ୍ୱାର ଅତିକ୍ରମ କରି ଯାଇ ପହଞ୍ଚିଲେ ରାଜନଅର ଭିତରେ। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କର କକ୍ଷରେ ଥାଆନ୍ତି, ପଲଙ୍କ ଉପରେ ବସିଥାନ୍ତି ଏବଂ ରୁକ୍ମିଣୀ ତାଙ୍କୁ ଚଅଁର କରିଦେଉଥାନ୍ତି। ଦେଖିଲେ ଯେତେବେଳେ ତାଙ୍କର ନଜର ପଡ଼ିଗଲା ଦ୍ୱାରେ ସୁଦାମା ଉପରେ, ସେତେବେଳେ ନିଜେ ପଲଙ୍କରୁ ଉଠି ଆସି ଦୌଡ଼ି କରି ଆଲିଙ୍ଗନ କଲେ ନିଜର ବାଲ୍ୟ ବନ୍ଧୁ ସୁଦାମାଙ୍କୁ। ରାଜ ଅନ୍ତପୁରର ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଏପରି ଜଣେ ବ୍ରାହ୍ମଣ ଯାହାଙ୍କ ଦେହରେ ଶୁଦ୍ଧ ବା ସମ୍ପୂର୍ଣ୍ଣ ରୂପରେ ପରିଷ୍କାର କପଡ଼ା ମଧ୍ୟ ଗୋଟିଏ ନାହିଁ, ଚାଲି ଚାଲି ଆସିଥିବା ହେତୁ ଆଣ୍ଠୁ ପର୍ଯ୍ୟନ୍ତ ଧୂଳି ଧୂସରିତ ହୋଇସାରିଛି। ଦ୍ୱାରିକାଧୀଶ ଯିଏକି ଫୁଲର ସେଜରେ ଶୁଅନ୍ତି, ଫୁଲର ରଥରେ ଭ୍ରମଣ କରନ୍ତି, ସେ ଯାଇ ତାଙ୍କୁ କୁଣ୍ଢେଇ ପକାଉଛନ୍ତି। ଆଶ୍ଚର୍ଯ୍ୟ ହୋଇଗଲେ ସମସ୍ତେ। କେବଳ ଏତିକି ନୁହେଁ, ଶ୍ରୀକୃଷ୍ଣ ଧୀରେ ଧୀରେ ତାଙ୍କ ବନ୍ଧୁଙ୍କୁ ପାଛୋଟି ନେଇ ଆସିଲେ ନିଜର ସେଇ ପଲଙ୍କ ଉପରକୁ। ପଲଙ୍କ ଉପରେ ବସାଇଦେଲେ। ନିଜେ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ମା ଯିଏକି ରୁକ୍ମିଣୀ, ସେ ଆଣି ପାଣି ଦେଉଥାନ୍ତି, କ୍ଷୀର ଦେଉଥାନ୍ତି। ସେଇଥିରେ ସୁଦାମାଙ୍କର ପାଦ ସ୍ୱୟଂ ନାରାୟଣ, ସ୍ୱୟଂ ଶ୍ରୀକୃଷ୍ଣ ନିଜେ ଧୋଇ ଦେଇଥାନ୍ତି। ସମସ୍ତେ ଦେଖି ସମସ୍ତଙ୍କ ଆଖିରୁ ଅଶ୍ରୁ ବାହାରୁଥାଏ ଯେ ବନ୍ଧୁ ହେବ ତ ଏମିତି, ମନରେ ରାଗ ନାହିଁ, ଗର୍ବ ନାହିଁ, କିଛି ନାହିଁ, ଜଣେ ରାଜା ଆଉ ଜଣେ ଭିକାରୀ। ତଥାପି ରାଜା ଆସି ନିଜର ବାଲ୍ୟ ବନ୍ଧୁକୁ ନିଜ ଆସନରେ ବସାଇ ତାର ଗୋଡ଼ ଧୋଇ ଦେଉଛନ୍ତି। ଏହିପରି ଭାବରେ ସୁଦାମାଙ୍କର ସମସ୍ତ ପ୍ରକାର ରାଜକୀୟ ସତ୍କାର କରାଗଲା ଦ୍ୱାରିକାରେ। ଦୁଇ ବନ୍ଧୁ ବସି ଋଷି ସନ୍ଦୀପନୀଙ୍କ ଆଶ୍ରମ କଥା, ପିଲାବେଳର କଥା, ପିଲାବେଳରେ ବନ୍ଧୁତା ଆଳରେ କେତେ କ'ଣ ଥଟ୍ଟା ମଜା କରିଥିଲେ, ସବୁ କଥା ଆଲୋଚନା କରି ଚାଲିଥାନ୍ତି। ଶ୍ରୀକୃଷ୍ଣ ଜାଣିଥାନ୍ତି ଯେ ସୁଦାମା ଆସିଛନ୍ତି, ସୁଦାମାଙ୍କର ପରିସ୍ଥିତି କ'ଣ। ସୁଦାମାଙ୍କର ସେ ଦେଖିପାରିଲେ ଯେ ସୁଦାମା ଲୁଚାଇ ରଖିଛନ୍ତି ଏକ ଖୁଦ ଭଜାର ପୁଟୁଳି। ଶ୍ରୀକୃଷ୍ଣ ପଚାରିଲେ, ବନ୍ଧୁ, ମୋ ପାଇଁ କ'ଣ ନେଇକି ଆସିଛ? ସୁଦାମାଙ୍କୁ ଲାଜ ଲାଗୁଥାଏ କିଛି କହିବା ପାଇଁ। ପ୍ରଭୁ ଶ୍ରୀକୃଷ୍ଣ ନିଜେ ସେ ପୁଟୁଳିଟିକୁ ଦେଖି ଛଡ଼ାଇ ଆଣିଥିଲେ ସୁଦାମାଙ୍କ ପାଖରୁ। ଆଉ ଛଡ଼ାଇ ଆଣି ଦେଖିଲେ ଖୁଦ ଭଜା। କହିଲେ, ଭାଉଜ ମୋ ପାଇଁ ଏୟା ପଠେଇଛନ୍ତି ତାହେଲେ। ଏହା କହି ଶ୍ରୀକୃଷ୍ଣ ସେ ଖୁଦ ଭଜାରୁ ମୁଠେ ନେଇ ପାଟିରେ ପକାଇଦେଲେ। ଯେତେବେଳେ ଦ୍ୱିତୀୟ ମୁଠା ନାରାୟଣ ସ୍ୱୟଂ ନେଇ ପାଟିରେ ପକାଉଛନ୍ତି, ମା ରୁକ୍ମିଣୀ ତାଙ୍କ ହାତକୁ ଧରିନେଲେ। କହିଲେ, ଆପଣ ଇଏ କ'ଣ କରୁଛନ୍ତି? ବାହାରକୁ ଯାହା ଦେଖାଗଲେ ବି ଆପଣ ଖୁଦ ଭଜା ଖାଉଛନ୍ତି। ଏଇ ଏକ ମୁଠି ଖୁଦ ଭଜାରେ ଆପଣ ସୁଦାମାଙ୍କୁ ସବୁକିଛି ଦେଇସାରିଛନ୍ତି, ତାଙ୍କର ଆଉ କିଛି ଆବଶ୍ୟକତା ନାହିଁ। ଆପଣ ଯଦି ଏ ଦ୍ୱିତୀୟ ମୁଠିଟି ଖାଇଦେବେ, ତେବେ ଆମେ ସମସ୍ତେ ତ୍ରିଲୋକ ସୁଦାମାଙ୍କ ଅଧୀନକୁ ଚାଲିଯିବ, ଆମେ ସମସ୍ତେ ତାଙ୍କର ଦାସଦାସୀ ହୋଇଯିବୁ। ତେଣୁ ହେ ପ୍ରଭୁ, ଆଉ ଏହା କରନ୍ତୁ ନାହିଁ। ସୁଦାମା ମନେ ମନେ ଭାବୁଛନ୍ତି ଯେ ମୁଁ ତ ଆସିଛି ବନ୍ଧୁଙ୍କ ପାଖରୁ କିଛି ସାହାଯ୍ୟ ମାଗିବା ପାଇଁ, ହେଲେ କିପରି ଆଉ ସାହାଯ୍ୟ ମାଗିବି? ଏହା କ'ଣ ମୋ ପାଇଁ କମ୍ ବଡ଼ ସୌଭାଗ୍ୟର କଥା ନୁହେଁ? ଏହା କ'ଣ ମୋ ପାଇଁ ଗର୍ବର କଥା ନୁହେଁ ଯେ ସ୍ୱୟଂ ନାରାୟଣ ଆସି ମୋତେ ତାଙ୍କ ଆସନରେ ବସାଇଲେ ଏବଂ ସ୍ୱୟଂ ନାରାୟଣ ମୋର ବନ୍ଧୁ ହିସାବରେ ମୋର ଗୋଡ଼କୁ ଧୋଇଦେଲେ? ଆଠାରୁ ବଳି ଗର୍ବର କଥା ଆଉ କ'ଣ ହେଇପାରେ? ଆଉ କ'ଣ ଏ ଛାର ପଇସା କଥା, ଛାର ଧନ ସମ୍ପତ୍ତି କଥା ମୁଁ ତାଙ୍କୁ କହିବି? ଏହିପରି ଭାବରେ ସୁଦାମା ଦ୍ୱାରକାରେ କିଛି ଦିନ ଅବସ୍ଥାନ କଲେ ଏବଂ ତାପରେ ବନ୍ଧୁଙ୍କ ଠାରୁ ବିଦାୟ ନେଇ ଚାଲିଲେ ନିଜ ଗ୍ରାମକୁ। ଧୀରେ ଧୀରେ ଆସି ନିଜ ଗ୍ରାମରେ ପହଞ୍ଚିଗଲେ। ଗ୍ରାମରେ ପହଞ୍ଚିଲା ପରେ ସୁଦାମା ଦେଖୁଛନ୍ତି, ଯେଉଁ ଜାଗାରେ ତାଙ୍କର ଘର ଥିଲା ସେ ଜାଗାରେ ଆଉ ସେ ଘର ନାହିଁ, ଏକ ଦିବ୍ୟ ସୁନ୍ଦର ମହଲ ଠିଆ ହୋଇଛି। ଆଶ୍ଚର୍ଯ୍ୟ ହେଲେ ସୁଦାମା। ଖାଲି ତାଙ୍କର ଘର ନୁହେଁ, ତାଙ୍କର ପଡ଼ୋଶୀମାନଙ୍କର ଘର ମଧ୍ୟ ମହଲରେ ପରିବର୍ତ୍ତନ ହୋଇସାରିଛି। ଦ୍ୱାରିକା ନଗର ପରି ଏକ ସୁନ୍ଦର ରାଜଭବନ ସାମ୍ନାରେ ସେ ଠିଆ ହୋଇଛନ୍ତି, ଯେଉଁ ଜାଗାରେ କି ଆଗରୁ ତାଙ୍କର ଘର ଥିଲା। କ୍ଷଣିକ ପାଇଁ ସୁଦାମା ଗୋସାଇଁ ଭାବୁଛନ୍ତି ଯେ ମୁଁ କ'ଣ ଆସି ଭୁଲ ଜାଗାରେ ପହଞ୍ଚିଗଲି? ନା, ଏହା ତ ହୋଇପାରେ ନା, ଏହା ମୋରି ଗ୍ରାମ। ଏହି ସମୟରେ ଘର ଭିତରୁ ସୁଦାମାଙ୍କର ପତ୍ନୀ ବାହାରୁଛନ୍ତି, ଅତ୍ୟନ୍ତ ମୂଲ୍ୟବାନ ଗହଣାମାନ ପିନ୍ଧିଛନ୍ତି, ଆଉ ସେ ଚିରା ଫଟା ଶାଢ଼ୀ ଆଉ ନାହିଁ। ସୁଦାମାଙ୍କର ପିଲାମାନେ ମୂଲ୍ୟବାନ, ଯେଉଁମାନେ ଦିନେ ଖାଇବାକୁ ଦୁଇ ମୁଠା ପାଉନଥିଲେ, ଅତ୍ୟନ୍ତ ମୂଲ୍ୟବାନ ବସ୍ତ୍ର ପରିଧାନ କରିଛନ୍ତି। ସମସ୍ତେ ଆସି ସୁଦାମା ଗୋସାଇଙ୍କୁ ନେଇଗଲେ ତାଙ୍କର ଘର ଭିତରକୁ। ସୁଦାମା ଦେଖୁଛନ୍ତି, ଏ କ'ଣ? ଯେଉଁ ଘରେ ଖଟ ଖଣ୍ଡେ ନଥିଲା, ଚିରା ମସିଣା ପକାଇ ସମସ୍ତେ ଶୋଉଥିଲେ, ସେ ଘରର ଶୟନ କକ୍ଷରେ ହାତୀଦାନ୍ତର ପଲଙ୍କ, ଚାରିଆଡ଼େ ସୁବର୍ଣ୍ଣର କାରୁକାର୍ଯ୍ୟମାନ। ପ୍ରଭୁ ସତରେ ତାଙ୍କର ପ୍ରଭୁ, ସତରେ ତାଙ୍କର ସଖା ତାଙ୍କର ମନ କଥା ଜାଣିପାରିଛନ୍ତି। ତାଙ୍କର ମନ କଥା ଜାଣି ସେ ଆସିବା ପୂର୍ବରୁ ସେ କିଛି ନ ମାଗିଥିଲେ ବି ତାଙ୍କୁ ସବୁକିଛି ଦେଇ ଦେଇଛନ୍ତି।
ଗୋସାଇଙ୍କର କିନ୍ତୁ ଆଉ ମନ ଲାଗୁନଥାଏ ଏସବୁ ଜିନିଷରେ। ସେ ଚାଲିଲେ ତାଙ୍କର ପୂଜା ଘରକୁ, ଯେଉଁ ଜାଗାରେ ଶ୍ରୀ ବିଷ୍ଣୁଙ୍କର ପ୍ରତିମା ରହିଥିଲା। ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ପାଇ ମଧ୍ୟ ସେ ତାଙ୍କର ବାକି ଜୀବନ, ଅବଶିଷ୍ଟ ଜୀବନକୁ ସନ୍ନ୍ୟାସୀ ରୂପରେ ବା ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ଆରାଧନାରେ ବିତାଇ ଦେଇଥିଲେ। ଏହା ଥିଲା ପ୍ରଭୁ ଶ୍ରୀକୃଷ୍ଣ ଏବଂ ତାଙ୍କର ବାଲ୍ୟବନ୍ଧୁ ସୁଦାମାଙ୍କର କଥା। ଆ ପରର କଥା ଆମେ ଶୁଣିବା ପରବର୍ତ୍ତୀ ଅଧ୍ୟାୟରେ। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।